Guys, good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗାଇସ୍, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଫାଷ୍ଟ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ତ ଗାଇସ୍, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କି କିପରି ଆପଣ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ। ଏମିତି ତ ବହୁତ ସାରା ୱେବସାଇଟ୍ସ ଅଛି, ଆପ୍ଲିକେସନ୍ସ ଅଛି, ବଟ୍ ଆପଣ ଯଦି ଗୋଟେ ଯେମିତି ଜାଣିଛନ୍ତି କି ଆପଣ ଏ ଲକଡାଉନ୍ ଟାଇମ୍ରେ ଆପଣ ବିଜନେସ୍ ଯଦି ଆପଣଙ୍କର ଅଛି, ତ ସେଥିପାଇଁ ବି ଆଜି କିଛିଟା ଟିପ୍ସ କହିବି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ଯାହା ବି ସବୁ ଫଙ୍କସନ୍ ବଗେରା ଦେଇଛି, ସବୁ ଆପଣଙ୍କୁ ଆଜି ଡାଇରେକ୍ଟ ପ୍ରୁଫ୍ କରି ଦେଖେଇବି। ତ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରିଦେଲା ପରେ ଆପ୍ଲିକେସନ୍ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ ଅଛି। ଆପଣ ଦେଖନ୍ତୁ, ଫଟୋ ରୁମ୍ ଆପ୍ଲିକେସନ୍ ନାଁ ଅଛି ଫଟୋ ରୁମ୍। ତ ଆପଣ ଯେତେବେଳେ ତାକୁ କ୍ଲିକ୍ କରିବେ, ଆପଣ ଓପନ୍ କରିବେ, ତ ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କୁ ଅପସନ୍ ଦେଖେଇବ। ଆପଣଙ୍କୁ ଏଇଠି ଗୋଟେ ଉପରେ ଗୋଟେ ଅପସନ୍ ଦେଖେଇବ କି ପ୍ରୋ ଅପସନ୍। ତ ପ୍ରୋ ଭର୍ସନ୍ରେ ଆପଣଙ୍କର କିଛି କାମ ନାହିଁ। ଯଦି ଚାହୁଁଛନ୍ତି ଆପଣ HD କ୍ୱାଲିଟିରେ ଏକ୍ସପୋର୍ଟ କରିବାକୁ କିମ୍ବା ଆପଣ ଦେଖନ୍ତୁ କ'ଣ ପ୍ରୋ ଭର୍ସନ୍କୁ ନେଲେ ଆପଣ କ'ଣ କ'ଣ ଦେଉଛି ଦେଖନ୍ତୁ। Sell and promote faster and better, remove photo remove logo. ଆପଣ ହଁ, ଯଦି ଆପଣ ପ୍ରୋ ନ ନେଇକି ଆପଣ ଜାଣିଛନ୍ତି କି ବହୁତ ସାରା ୱେବସାଇଟ୍ ଅଛି ଯେଉଁଥିରେ କି ଆପଣ ଡାଇରେକ୍ଟ ଆକୁ ଯେଉଁ ଆଗର ମିନ୍ସ ପ୍ରୋ ଭର୍ସନ୍ଟା ହିଁ ଡାଉନଲୋଡ଼୍ କରିପାରିବେ। ତ ସେଇଟାକୁ ତ ଆମେ ଲିଙ୍କରେ ଦେଇପାରିବାନି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅଛି, କିଛି ବି ମିନ୍ସ ପ୍ରମୋଟ୍ କରିବା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ଦେବାକୁ ଅଛି। ତ ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କରିପାରିବେ, ସରି ଗୁଗୁଲରେ ସର୍ଚ୍ଚ କରିକି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ସେ ବାଲା ଭର୍ସନ୍ ବୋଲେ ପ୍ରୋ ବାଲା ଭର୍ସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏନି ଆଉ ଆପଣ ଯଦି ଅରିଜିନାଲ୍ ଆପ୍ ଡାଉନଲୋଡ଼୍ କରୁଛନ୍ତି, ଆପଣ ଦେଖନ୍ତୁ ଆପଣଙ୍କୁ ପଡ଼ିଯାଉଛି ଏଇଟା ପ୍ରତି ଇୟର୍କୁ 1499 ଟଙ୍କା ବୋଲେ 1500 ଟଙ୍କା ଆରାଉଣ୍ଡ ପଡ଼ୁଛି। ଓକେ, ତ ଆପଣଙ୍କୁ ସେଥିରେ କ'ଣ ଦେବ ନା ଆପଣ ଯେଉଁ ଆମେ ଭିଡ଼ିଓ ମାନିନିଅନ୍ତୁ ଗୋଟେ ଫଟୋ ଆପଣ ଏବେ ଯଦି ମିନ୍ସ ଏକ୍ସପୋର୍ଟ କରୁଛନ୍ତି, ତ ଫଟୋ ରୁମ୍ର ଲୋଗୋ ଆପଣଙ୍କୁ ଦେଖାଯିବ, HD cut out ଟିକେ ଯେଉଁ ବି ଏବେ ଯେଉଁ ଆପଣ ଯଦି ଫ୍ରି ଭର୍ସନ୍ରେ କରୁଛନ୍ତି ଟିକେ ଆପଣଙ୍କୁ ଝାପ୍ସା ଫଟୋ ଦେଖାଯିବ। ତା ସହିତ ପ୍ରୋ ଟେମ୍ପଲେଟ୍ସ ବଗେରା ବହୁତ ଅଛି ଆପଣ ଯେଉଁଟାକି ୟୁଜ୍ କରିପାରିବେ ଲୋଗୋ ବଗେରା ବନେଇବା ପାଇଁ। Then optimize and resize for platforms, Instagram ପାଇଁ ପୋଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ସେଲିଂ ୱେବସାଇଟ୍ ଆପଣଙ୍କର ଅଛି କିମ୍ବା କୌଣସି ଆପ୍ଲିକେସନ୍ ଆପଣ ସେଲ୍ କରୁଛନ୍ତି, ତ ସେଇଗୁଡ଼ାକ ପାଇଁ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ ଯଦି ଆପଣ ପ୍ରୋ ଭର୍ସନ୍ ନେଉଛନ୍ତି। ତ ଆଉ ଥରେ ବି କହି ରଖୁଛି, ପ୍ରୋ ଭର୍ସନ୍ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆର ଡାଉନଲୋଡ଼୍ ବି କରିପାରିବେ। ତ ମୁଁ ସେଇଟା ଟ୍ରାଏ କରିନି, ମୋର ଏଇଥିରେ କାମ ଚଳିଯାଉଛି, ତ ମୁଁ ଏଇଥିରେ ହିଁ ବତେଇ ନେଉଛି। ଯେତେବେଳେ ବି ଟ୍ରାଏ କରିନେଲି ଆପଣଙ୍କୁ ନିହାତି ଭାବେ ବତେଇ ନେବି। ଓକେ ଗାଇସ୍, ତ ଏଇଟା ଥିଲା ପ୍ରୋ ଭର୍ସନ୍। ଦେନ୍ ଆସିବା ଫଟୋ ମାନେ ଆକ୍ଚୁଆଲି କାମ କ'ଣ କ'ଣ ଆମେ ଏଥିରେ କରିପାରିବା। ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣ ଆମେ ବହୁତ ସାରା ୱେବସାଇଟ୍ ଆପଣଙ୍କୁ ଯେମିତି ଫାଷ୍ଟରୁ କହିଲି, ବହୁତ ସାରା ୱେବସାଇଟ୍ ଅଛି ଆପଣ ବ୍ୟାକଗ୍ରାଉଣ୍ଡ ଫଟୋ ଚେଞ୍ଜ କରିପାରିବେ, ବଟ୍ ଏଥିରେ ଆପଣଙ୍କୁ ସହଜ କିପରି ହେବ ଦେଖନ୍ତୁ। ତ ଆପଣ ଏଇଟା AI means AI cut out କରୁଛି। ତ ଦେଖନ୍ତୁ, ଆପଣ ଫାଷ୍ଟ ଷ୍ଟାର୍ଟ ନ୍ୟୁ ଫଟୋ ଫ୍ରମ୍ ମାଇଲେ, ତ ମୁଁ ମୋର ଏଇ ଯେଉଁ ଫଟୋଟା ଅଛି, ଓକେ ଗାଇସ୍, ତ ଦେଖନ୍ତୁ ଏଇ ଯେଉଁ ଫଟୋଟା ଅଛି ମୁଁ ଆକୁ ନିଅନ୍ତୁ, ମୁଁ ଆପଣଙ୍କୁ ଏଇଟାକୁ ଚାହିଁଲି କି ଆର ମୋର ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରିବି। ତ ଦେଖନ୍ତୁ କେଉଁ ଟାଇପ୍ର କ୍ଲିୟର୍ କରୁଛି ଫଟୋର ଇଏଟାକୁ। ଓକେ, ତ ଦେଖନ୍ତୁ ଏଇଟା ଆପଣଙ୍କର ହେଉଛି ମିନ୍ସ ଯେଉଁ ବି ଆପଣ ଭର୍ସନ୍ ଅଛି, ତ ଆପଣଙ୍କର ଏଇଟା ହେଉଛି ପର୍ସନ୍। ଦେଖନ୍ତୁ ଏଇଟା ଦେଖିଲେ ଆପଣ ଏଇ ଟାଇପ୍ର ଆପଣଙ୍କୁ ଶୋ କରୁଛି ଏବେ ସାଇଡ଼୍ରେ ଦେଖନ୍ତୁ। ଓକେ ଗାଇସ୍, ତ ଆପଣଙ୍କୁ ଫଟୋ କେଉଁ ଟାଇପ୍ର କ୍ୱାଲିଟି ଆସୁଛି ଆପଣ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଆପଣ ଡାଇରେକ୍ଟ ଦେଖନ୍ତୁ କିଛି ବି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆଉ କିଛି ବି ନାହିଁ, ଆପଣଙ୍କର ବହୁତ ସାରା ବ୍ୟାକଗ୍ରାଉଣ୍ଡରେ ଥିଲା, ବଟ୍ ଏଇ ଯେଉଁ AI କଟ୍ଆଉଟ୍ରେ ଆପଣ ବହୁତ କିଛି ନାହିଁ ଆପଣଙ୍କୁ ଏଥିରେ। ତ ଆପଣ ଏଥିରେ ଆପଣ ଯଦି ଚାହୁଁଛନ୍ତି କି ବ୍ୟାକଗ୍ରାଉଣ୍ଡଟାକୁ ରିପ୍ଲେସ୍ କରିବା ପାଇଁ, ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟାକୁ ରିପ୍ଲେସ୍ କଲେ ଆପଣ ଯେଉଁ କଲେକ୍ସନରେ କ୍ଲିକ୍ କଲେ ଦେଖନ୍ତୁ, ମୁଁ ଧର ଚାହିଁବି କି ଏ ନେଚର୍ ଅଛି, ଧର ନେଚର୍ରେ ଧରିବାକୁ, ନେଚର୍ରେ ଧର ମାଇଲି, ତ ଦେଖନ୍ତୁ କେଉଁ ଟାଇପ୍ର ଆପଣଙ୍କ ବ୍ୟାକଗ୍ରାଉଣ୍ଡଟା ଇଏ କନଭର୍ଟ କରିନେଉଛି। ତ ଦେଖନ୍ତୁ ପୁରା ନ୍ୟାଚୁରାଲିଷ୍ଟିକ୍ ଆପଣଙ୍କ ଏଇଟା ପକେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଓକେ ଗାଇଜ୍, ତ ଏଇ ଟାଇପ୍ର ହେଲା ଦେଖନ୍ତୁ। ତାପରେ ଆପଣ ଯଦି ଚାହିଁବେ ଏଠି କେଉଁ ଟାଇପ୍ର ବ୍ଲର୍ କରିପାରିବେ, ଏଇ ସାରା ବହୁତ ସାରା ଅପସନ୍ ଅଛି। ଦେନ୍ ଇରେଜ୍ କରିପାରିବେ ଯଦି ଆପଣଙ୍କର କେଉଁଠି କଟ୍ଆଉଟ୍ ଠିକ୍ସେ ହେଇନି। ଆପଣ ଫଟୋ ମିନ୍ସ ପର୍ସନାଲି ଫଟୋ ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁଠି ବି ଉଠାଉଛନ୍ତି ମାନେ ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ, ବଟ୍ ଆପଣ ତାକୁ ଫଟୋ ଗୁଗୁଲରୁ ଡାଉନଲୋଡ଼୍ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଏଥିରେ ତ ଦେଉଛି ଆର ଯେଉଁ ଗ୍ୟାଲେରୀ ଆପଣଙ୍କୁ ଶୋ କଲି, ଆପଣ ଏଠି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିନେବେ, ରିପ୍ଲେସ୍ରେ କ୍ଲିକ୍ କରିନେବେ, ଏମିତି ବହୁତ ସାରା ଅପସନ୍ ଆପଣଙ୍କୁ ସବୁ ସେ ଦେଉଛି। ଓକେ ଗାଇଜ୍, ତ ୱାଲ୍ର ଅଛି, ଆପଣ ଯଦି କେଉଁଠି ଠିଆ ହେଲା ଟାଇପ୍ର ଉଠାଇବାକୁ ଚାହୁଁଛନ୍ତି ତ ଦେଖନ୍ତୁ ୱାଲ୍ର ବି ଅପସନ୍ ଦେଇଛି। ତ ଏଇଟା ଗୋଟେ କ୍ରିଏଟିଭ୍ ଦେଖାଯିବ ଦେଖନ୍ତୁ। ତାପରେ ଏଇଟା ଗଲା ଅପସନ୍, ଆମେ ଏବେ ଯିବା ଆଉ କ'ଣ ଦେଉଛି ଏଥିରେ। ତ ଦେଖନ୍ତୁ ଏଇଟା ଧରି ନିଅନ୍ତୁ ମୋର ଏଇ ଫଟୋଟା ଆପଣଙ୍କୁ ଏବେ ଶୋ ହେଉଛି। ଦେନ୍ ଆପଣଙ୍କର କ'ଣ କରିବା, ଆମେ ଏଥିରେ କିଛିଟା ଟେକ୍ସଟ ଆଡ଼୍ କରିପାରିବା କି ନାହିଁ, ତ ସେଇଟା ବି ଆମେ ଦେଖିବା। ତ ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଟେକ୍ସଟ ଆଡ଼୍ କଲି, ଏଠି ଆଡ଼୍ ଇମେଜ୍ ବି କରିପାରିବେ, ଆପଣ ଅଲଗା ଇମେଜ୍ ବି ଆଡ଼୍ କରିପାରିବେ, ମିନ୍ସ ବ୍ୟାକଗ୍ରାଉଣ୍ଡ କଟ୍ ଆଉଟ୍ କରିକି। ଅଦରୱାଇଜ୍ ଆପଣ ଆଡ଼୍ ଟେକ୍ସଟ ବି କରିପାରିବେ। ତ ଟେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ଧର ମୋରି ଚ୍ୟାନେଲ୍ ନାହିଁ, ଆପଣଙ୍କୁ ଶୋ କରିକି ଦେଖାଉଛି କେନ୍ଦ୍ରାପଡ଼ା ବ୍ଲଗର ଟାଇପ୍।
ଓକେ ଗାଇସ୍, ତ ଦେଖନ୍ତୁ, ଏଇ ଟାଇପ୍ର ଆସିଗଲା। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ଏଇ ଟାଇପ୍ର ଛୋଟ ବଡ଼ କରିପାରିବେ। ତ ଏଠି ଆପଣ ରଖିଲେ। ତାପରେ ଆପଣ ଦେଖନ୍ତୁ, ଏଠି ABC ଯେଉଁଠି ଲେଖା ହେଇଛି ଗୋଟେ, ଦେଖନ୍ତୁ, ଏଇଠି ABC ଲେଖା ହେଇଛି। ଆପଣଙ୍କର ବହୁତ ହି ସାରା ଫଣ୍ଟସ୍ ଅଛି। ଆପଣ ତାକୁ ଫଣ୍ଟସ୍ ହିସାବରେ ଆପଣ ତାକୁ ୟୁଜ୍ କଲେ। ତାର ମୁଁ ଏଇ ଫଣ୍ଟଟା ୟୁଜ୍ କଲି। ଦେନ୍ ଆପଣଙ୍କର କଲର୍ ଚେଞ୍ଜ କରିପାରିବେ, ତ ବେଟର୍ ହେବ ଆପଣ ସବୁବେଳେ ହ୍ୱାଇଟ୍ ହିଁ ରଖନ୍ତୁ। ଓକେ ଗାଇସ୍, ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆଲାଇନମେଣ୍ଟ ଅଛି, ଆଲାଇନମେଣ୍ଟ ସେଣ୍ଟରରେ ରଖିବେ କି ଲେଫ୍ଟରେ ଅଛି। ଆପଣ ଯଦି ବହୁତ ସାରା ଲେଟର୍ ଅଛି, ତ ସେଇ ହିସାବରେ ଆପଣ ମାନେ ଲେଟର୍ର ବ୍ୟାକଗ୍ରାଉଣ୍ଡ ଯେଉଁ ସବୁ ରହିଛି, ଆପଣ ଏଠି ବ୍ୟାକଗ୍ରାଉଣ୍ଡଟା ପକାଇଲେ ଧରି ନିଅନ୍ତୁ। ଓକେ, ଦେଖନ୍ତୁ, ବ୍ଲାକ୍ କେନ୍ଦ୍ରାପଡ଼ା ବ୍ଲଗର ଦେବ ଲେଖା ହେଇଛି, ତା ପଛଟା ପୁରା ବ୍ଲାକ୍ ହେଇଯାଇଛି। ଓକେ ଗାଇସ୍, ତ ଦେଖନ୍ତୁ, ତାପରେ ସ୍ୟାଡ଼ୋ ବାଲା ଅପସନ୍, ଆପଣ ଏଠି ବହୁତ ସାରା ଅପସନ୍ ଦେଇଛି, ଆପଣ ସେଇ ହିସାବରେ ଦେଖିକି ଆପଣ ତାକୁ ଇଏ କରିପାରିବେ। ଓକେ ଗାଇସ୍, ତ ଏଇଗଲା ଆପଣଙ୍କର। ଯଦି ଆପଣ ପର୍ସନାଲି ଗୋଟେ ଫଟୋ ଉଠାଉଛନ୍ତି କିମ୍ବା ଆପଣ ଜଣେ ଫଟୋଗ୍ରାଫର ଅଛନ୍ତି, ତ ଆପଣଙ୍କର ସେଇଟା ବେଟର୍ ହେବ ଆପଣଙ୍କ ପାଇଁ। ଏଇ ଯେଉଁ ଆପ୍ଲିକେସନଟା ଅଛି, ବହୁତ ହେଲ୍ପଫୁଲ୍ ହେବ। ଆପଣ ବିନା ନେଟ୍ରେ ଆପଣ ଆକୁ ୟୁଜ୍ କରିପାରିବେ। ଓକେ ଗାଇସ୍, ତ ଚାଲନ୍ତୁ ତାକୁ ଆଗେ ସେଭ୍ କରିନେବା। ସେଭ୍ କଲା ବେଳେ ଦେଖନ୍ତୁ, ଏଇ ଯେଉଁ ଫଟୋ ରୁମ୍ର ଏଇ ଯେଉଁ ଲୋଗୋଟା ଦେଖାହେଉଛି, ସେଇଟା ଆପଣଙ୍କୁ ଶୋ କରିବ। ତ ସେଇଟା ଆପଣ ତାକୁ କ୍ରପ୍ କରିଦେଇପାରିବେ। ଓକେ ଗାଇସ୍, ଦେନ୍ ଆପଣ କ'ଣ କରିବେ, ଏଇ ଯେଉଁ ଦେଖନ୍ତୁ ଆର ବାଲା ବଟନ୍ ଦେଖାହେଉଛି ସାଇଡ଼୍ ରାଇଟ୍ ସାଇଡ଼୍ର ଉପରେ, ତ ସେଠିକି ଆପଣ କ୍ଲିକ୍ କରିନେଲା ପରେ ଆପଣ ଅପସନ୍ ଆସୁଛି କି ରିମୁଭ୍ ୱାଟରମାର୍କ, ସେ ବାଲା ଅପସନ୍ ନେଇ ଦେଖନ୍ତୁ, ଏଠି ଯେଉଁ ସେଭ୍ ଟୁ ଗ୍ୟାଲେରୀ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ସେଭ୍ ଟୁ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କଲେ ସେ ଅଟୋମେଟିକ୍ କ୍ଲିକ୍ ସେଭ୍ କରିନେବ। ଓକେ ଗାଇଜ୍, ତ ଆପଣଙ୍କୁ ଗ୍ୟାଲେରୀରେ ମିଳିଯିବ। ତ ଦେଖନ୍ତୁ, ଏଠି ଆଜ ଆପଣ ଯେଉଁ କହୁଥିଲେ ଟେମ୍ପଲେଟ୍ସ ଅଛି, ପ୍ରୋଫାଇଲ୍ ପିକ୍ସ ପାଇଁ ଟେମ୍ପଲେଟ୍, ମାନିନିଅନ୍ତୁ ଆପଣ ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ପିକ୍ଚର ଲଗାଇବାକୁ ଚାହୁଁଛନ୍ତି କିମ୍ବା ଫେସବୁକ୍ରେ ପ୍ରୋଫାଇଲ୍ ପିକ୍ଚର ଲଗାଇବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଇ ଯେଉଁ ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଏଇ ଯେଉଁ ଗୋଲରେ ସବୁ ଅଛି, ଏଇଟା ଆପଣଙ୍କୁ ଟିକେ ପ୍ରଫେସନାଲ୍ ଶୋ ହେବ। ଦେଖନ୍ତୁ, ଆପଣ ଏଇଠି ଦେଖିଲେ ଏଇଟା ଫଟୋଟା ଗୋଟେ ବାହାରିକି ଗଲା ଭଳିଆ ଦେଖାହେଉଛି, ଦେଖୁଛନ୍ତି କି ନାହିଁ ଆପଣମାନେ? ଏଇ ଟାଇପ୍ର ଅଛି ଫଟୋଟା, କିନ୍ତୁ ଗୋଲର ମିନ୍ସ ରାଉଣ୍ଡର ଯେଉଁଟା ଅଛି, ସେଇଟା ଆପଣଙ୍କୁ ଫଟୋଟା, ମୋ ଫଟୋଟା ଟିକେ ବାହାରିବ, ତ ସେଇଟା ଟିକେ ହଟକେ ଲାଗିବ, ଯାହାଦ୍ୱାରା କି ଜଣେ ଭାବିବ କି ଗୋଟେ ପ୍ରଫେସନାଲ୍ ଟାଇପ୍ର ଆକାଉଣ୍ଟ ଅଛି, ତ ଆପଣଙ୍କୁ ଫଲୋ ବି କରିପାରନ୍ତି ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ରେ ହେଉ। ଓକେ ଗାଇସ୍, ତ ଆପଣ ମୁଁ ଏବେ ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଆପଣଙ୍କ ଫ୍ରେମ୍ ଅପସନ୍ ଅଛି, ଆପଣ ତାକୁ ଫ୍ରେମ୍ ଚେଞ୍ଜ ବଗେରା କରିପାରିବେ। ଓକେ, ତ ଏମିତି ବହୁତ ସାରା ଅପସନ୍ ଅଛି, ଆପଣ ତାକୁ ଚେକ୍ କରିନେବେ। ଓକେ, ତ ଏଇଟା ଗଲା। ଦେନ୍ ଆପଣଙ୍କୁ ଯେଉଁ କହିଲି କି ଆପଣ ଯଦି ବିଜନେସ୍ କରୁଛନ୍ତି, ଯେହେତୁ ଆପଣ ଅନଲାଇନ୍ ଏବେ ଜାଣୁଛନ୍ତି କି କିପରି ଆପଣ ଯେଉଁ ଲକଡାଉନ୍ ଯୋଗୁଁ ବିଜନେସ୍ ଗୁଡ଼ା, ଯେଉଁ ଶାଢ଼ୀ ଧର ଆପଣଙ୍କର ଅଛି କିମ୍ବା ଆପଣଙ୍କର ଗିଫ୍ଟ ବିଜନେସ୍ ଅଛି, ତ ଆପଣ କେମିତି ତାକୁ ଆପଣ ମାନି ନିଅନ୍ତୁ ଆପଣଙ୍କର କୌଣସି ଗୋଟେ ପ୍ରଡ଼କ୍ଟ ଆପଣ ନ୍ୟୁ ଆଇଛି, ତ ଆପଣ ଫାଷ୍ଟ ଅଫ୍ ଅଲ୍ କ'ଣ କରନ୍ତୁ ନା ଗୋଟେ ଇନଷ୍ଟାଗ୍ରାମ ପେଜ୍ କିମ୍ବା ଫେସବୁକ୍ ପେଜ୍ ଆପଣ ବହୁତ କ୍ରିଏଟ୍ କରିବା ଦରକାର। ତା ସହିତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କ୍ରିଏଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବି ସବୁ ପ୍ରଡ଼କ୍ଟସ୍ ଅଛି ତାକୁ ଆପଣ ସେଠି ସେୟାର କରିପାରିବେ। ଶୋ ଅଫ୍ କରିକି ଗୋଟେ ଗୋଟେ ଆପଣ ଯେଉଁ ବି ପ୍ରଡ଼କ୍ଟ ମଗାଉଛନ୍ତି, ଗୋଟେ ଗୋଟେ ସାମ୍ପଲ୍ ପିସ୍ ଏକ୍ସଟ୍ରା ହିସାବରେ ମଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସେଠି ସୁବିଧା ହେବ। କ'ଣ ନା ଆପଣ ସେଠି ଯେତେବେଳେ ମାନି ନିଅନ୍ତୁ ଗୋଟେ ପ୍ରଡ଼କ୍ଟ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଇଟା ଧରି ନିଅନ୍ତୁ ମୁଁ ଗୋଟେ ମଗେଇଛି, ଏଇ ଟାଇପ୍ର ଗୋଟେ ମୁଁ ଗୋଟେ ଗ୍ୟାପ୍ ମଗେଇଛି। ଓକେ ଗାଇସ୍, ତ ମୁଁ ଆକୁ କ'ଣ କରିବାକୁ ଚାହୁଁଛି ନା ମୁଁ ଆକୁ ଆଡ଼୍ କରିବାକୁ ଚାହୁଁଛି ଇନଷ୍ଟାଗ୍ରାମରେ ୱିଥ୍ ପ୍ରାଇସ୍। ତ ସେଇଟା ଆମେ କେମିତି କରିପାରିବା? ତ ଦେଖନ୍ତୁ, ଏଇଟା ତ ନର୍ମାଲି ଅଛି, ଆମେ ଯେଉଁଠି ବି ଥୋଇକି ଉଠେଇବା, ଏଇଟା ପ୍ରପର୍ ମାନେ ଗ୍ରାଉଣ୍ଡରେ ରହିକି ଫଟୋ ଉଠେଇ ହେବନି। ଆପଣ ଫଟୋଗ୍ରାଫି ପାଇଁ ଆପଣ ମୋବାଇଲ ହିଁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କ୍ୟାମେରା ଅଛି, ତ ଆପଣ କ୍ୟାମେରାରେ ୟୁଜ୍ କରିପାରିବେ। ଓକେ ଗାଇସ୍, ତ ଦେଖନ୍ତୁ, ଆପଣଙ୍କର ମୁଁ ଆପଣଙ୍କୁ ଏଠି ସ୍କାନ୍ ଆପଣ ଯେତେବେଳେ ଦେଖନ୍ତୁ, ଆପଣ ମାନି ନିଅନ୍ତୁ ଆପଣଙ୍କ ଦୋକାନରେ ଗୋଟେ ନ୍ୟୁ ଶାଢ଼ୀ ଆସିଛି, ଗୋଟେ ନ୍ୟୁ ଟାଇପ୍ର ଗୋଟେ ଶାଢ଼ୀ ଆସିଛି, ତ ଆପଣ ତାକୁ କ'ଣ କରିପାରିବେ? ଦେନ୍ ଦେଖନ୍ତୁ, ସ୍କାନ୍ ନ୍ୟୁ ଫଟୋରେ କ୍ଲିକ୍ କଲେ, ଦେନ୍ ଆପଣ କ୍ୟାମେରାରେ କ୍ଲିକ୍ କରିବେ। କ୍ୟାମେରାରେ କ୍ଲିକ୍ କଲେ, କ୍ୟାପଚର୍ ଇମେଜ୍ ୱିଥ୍ କ୍ୟାମେରାରେ କ୍ଲିକ୍ କଲେ, ଦେଖନ୍ତୁ, ମୁଁ ଏଇଠି ଆପଣଙ୍କ ଆଗରେ ହିଁ ସବୁ କରୁଛି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଜିନିଷ ଅଛି। ମୁଁ ଏଇ ଫଟୋଟା, ଟୟୋଟାର ଏଇ ଯେଉଁ କ୍ୟାପ୍ଟା, ମୁଁ ଏଇଟାକୁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଓକେ ଗାଇସ୍, ତ ଆପଣ ଦେଖିଲେ କ୍ଲିକ୍ କରିନେଲି। ତ ଆପଣ ତା ଉପରେ କ୍ଲିକ୍ କଲା ପରେ ଓକେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସିଏ ଏବେ ସ୍କାନ୍ କରିବ, ଓନ୍ଲି ସେ ଯେଉଁ କ୍ୟାପ୍ଟା ଅଛି ସେଇଟାକୁ ସେତିକି ହିଁ ରଖିବ। ତ ଦେଖନ୍ତୁ, ଏଠି ମୋର ହାତ ପଳେଇ ଆସେ। ତ ହାତଟା ଆସିବା କଥା ନୁହେଁ, ଯେହେତୁ ଗୋଟେ ପ୍ରଡ଼କ୍ଟ ମିନ୍ସ ଗୋଟେ ମଣିଷ ହିସାବରେ AI cut out ଯେହେତୁ କରୁଛି, ତ ସେଇଟାକୁ ଆପଣ ତାକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଅବଜେକ୍ଟରେ ଯେଉଁ ଅପସନ୍ ଅଛି, ଦେନ୍ ଆପଣ ଦେଖନ୍ତୁ କଟ୍ ଆଉଟ୍ରେ ଆପଣ ନିଅନ୍ତୁ ଆପଣଙ୍କର ପ୍ରଡ଼କ୍ଟଟା ୟୁଜ୍ କରୁଛନ୍ତି, ଆପଣ ତ ନର୍ମାଲି ଗୋଟେ ଡେମୋ ଆପଣଙ୍କର ଥିବ, ମିନ୍ସ ଡେମୋ ଯେଉଁ ଥାଏ ବଡ଼ି ଟାଇପ୍ର, ଆପଣ ଯେଉଁ ବି ଶାଢ଼ୀ ଦୋକାନ ବଗେରା ଯିବେ କିମ୍ବା ଗିଫ୍ଟ ଆଇଟମ୍ ଯଦି ଥିବ, ଆପଣ ଗୋଟେ ନର୍ମାଲି ସର୍ଫେସ୍ ଉପରେ ରଖନ୍ତୁ, କିଛି ହାତ ପାତରେ ଧରି ଉଠିବା ଦରକାର ନାହିଁ। ତ ମୁଁ ଆପଣଙ୍କୁ ବତେଇ ନେଉଛି, ଯଦି ଆପଣଙ୍କର ବାଇଚାନ୍ସ କୌଣସି ପ୍ରକାରର ହାତ ବଗେରା କିମ୍ବା ପଛରେ କିଛି ରହିଯାଉଛି, ତ ଆପଣ ତାକୁ କିପରି କଟ୍ ଆଉଟ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଏଇ ଯେଉଁ କଟ୍ ଆଉଟ୍ ଅପସନ୍ରେ କ୍ଲିକ୍ କଲି। ଓକେ, ତାପରେ ଆପଣ ମାନୁଆଲରେ କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ କ'ଣ କରିବେ ନା ଯେଉଁ ସିଲେକ୍ଟ ଯାର ଯେଉଁ ଏରିଆ ଅଛି ତାକୁ ଆପଣ କମେଇ ନେଲେ, ତ ସିଏ ତା'ର ଏରିଆ ହିସାବରେ ବହୁତ ସିଲେକ୍ଟ କରିଥିଲା। ବଟ୍ ଏବେ ଆମେ କ'ଣ କରିବା ନା କନଫର୍ମ କରିନେଲେ। ତ ଦେଖନ୍ତୁ, ଏବେ ସେ ପୁଣି କିଛି ସମୟ ନେଲା ପରେ ସେ।
ଠିକ୍ଠାକ୍ ଶୋ କରିବ। ତ ଦେଖନ୍ତୁ, ଏଇ ଟାଇପ୍ର ହେଲା। ତ ଆପଣ ଦେଖନ୍ତୁ, ଏ ଯେଉଁ ହାତ ଆଉ ଟୋଟାଲି ଦେଖାଯାଉ ନାହିଁ। ଦେନ୍ ଆପଣ କ'ଣ କରିବେ ନା ଏଇ ଟାଇପ୍ର ଡନ୍ କରିଦେଲେ। ଓକେ ଗାଇସ୍, ତ ମୁଁ ଆପଣଙ୍କୁ ଆଉ ଥରେ ବି ବତେଇ ରଖୁଛି। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ବାଇଚାନ୍ସ କୌଣସି ପ୍ରକାର ଅବଜେକ୍ଟ ରହିଯାଉଛି, ଦେନ୍ ଆପଣ ଏଇ ଯେଉଁ ଅବଜେକ୍ଟ ଉପରେ ଲେଖା ଅଛି, ସେଇ ଅବଜେକ୍ଟ ଉପରେ ହିଁ କ୍ଲିକ୍ କରନ୍ତୁ। ଦେନ୍ କଟ୍ଆଉଟ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ ମାନୁଆଲ୍ ଉପରେ କ୍ଲିକ୍ କରନ୍ତୁ। ମାନୁଆଲ୍ ଉପରେ କ୍ଲିକ୍ କଲା ପରେ ଏ ଯେଉଁ ବକ୍ସ ଟାଇପ୍ର ଅଛି, ତାକୁ ଆପଣ ସାଇଜ୍ କରିନିଅନ୍ତୁ। ଆପଣଙ୍କ ହିସାବରେ ଆପଣ ସାଇଜ୍ କରିନେବେ। ଓକେ ଗାଇସ୍, ତ ସାଇଜ୍ ନେଲା ପରେ ଆପଣ କନଫର୍ମ ମାରିନେଲେ। ତ ଦେଖିନେବେ, ଏବେ ସେ କଟ୍ ଆଉଟ୍ କରୁଛି। ଓକେ, ତ ଆପଣ ଏ ଯେଉଁ ଆଇ ଭଳିଆ ଚିହ୍ନ ଅଛି, ସେଟାରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ପ୍ରଡ଼କ୍ଟ ରେଡ଼ି ହେଇଗଲା। ତ ଏଇଭଳି ଭାବରେ ଆପଣଙ୍କର ଯେତେବେଳେ ବି ପ୍ରଡ଼କ୍ଟ କିଛି ନୂଆ ଆସୁଛି, ଆପଣ ତାକୁ କ୍ଲିକ୍ କରନ୍ତୁ, ଫଟୋ ଉଠାନ୍ତୁ। ଯଦି ବି ଆପଣ କୌଣସି ପ୍ରକାର ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଫଟୋ ବଗେରା କେମିତି ଉଠାଯାଏ, ତ ତାପରେ ବି କମେଣ୍ଟ କରନ୍ତୁ। ଆମେ ନିହାତି ଭାବେ ଗୋଟେ ଡେମୋ ଭିଡ଼ିଓ ବନେଇବା, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ଲକଡାଉନ୍ ସମୟରେ। ତ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ତ ବହୁତ ଜାଗାରେ ନ୍ୟୁଜ୍ରେ ବାହାରୁଛି କି ମାନେ ଶାଢ଼ୀ ବାଡ଼ି ଦୋକାନ ଖୋଲି ଦେଉଛନ୍ତି। ତ ଆପଣ ଅନଲାଇନ୍ରେ ସେଲିଂ କରିବାଟା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଫ୍ଲିପକାର୍ଟ, ଆମାଜନ୍ ହେରିକାରେ ସେଲିଂ କରିବା ଦରକାର ନାହିଁ। ଆପଣ ଯଦି କମେଣ୍ଟ କରି ଜଣାଇବେ, ତ ତାପରେ ନିହାତି ଗୋଟେ ୱେବସାଇଟ୍ ଗୋଟେ ଅଛି, ଭଲ ଭାବରେ ୱେବସାଇଟ୍ଟା ଗୋଟେ ଅଛି, ଗୋଟେ ଆପ୍ଲିକେସନ୍ଟା ବି ଅଛି, ଯେଉଁଥିରେ କି ଆପଣ ବିନା GST ନମ୍ବରରେ ଆପଣ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଅଛି ଆପଣ ସେଲ୍ କରିପାରିବେ। ଆପଣଙ୍କର ଇନଷ୍ଟାଗ୍ରାମରେ ଆପଣ ଷ୍ଟୋରି ଦେଲେ, ମାନେ ନିଅନ୍ତୁ ଆପଣଙ୍କର କୌଣସି ଗୋଟେ ପ୍ରଡ଼କ୍ଟ ଆପଣଙ୍କର ଅଛି, ଇନଷ୍ଟାଗ୍ରାମରେ ଆପଣ ଷ୍ଟୋରି ଦେଲେ, ଦେନ୍ ଆପଣଙ୍କର ସେଇଟା କ'ଣ ହେଲା, ଆସିଗଲା, ମିନ୍ସ ଆପଣଙ୍କର ଅର୍ଡ଼ର ଆସିଲା। ତାଙ୍କର ଅର୍ଡ଼ର ଆପଣ ଆଡ୍ରେସ୍ ହେରିକା ମଗାନ୍ତୁ, ତାଙ୍କୁ କୁହନ୍ତୁ ପେମେଣ୍ଟ କରିବାକୁ। ଆପଣଙ୍କର ଅପସନ୍ ସେଠି ବି ଅଛି। ମୁଁ ଯେଉଁ ଆପ୍ଲିକେସନ୍ ଉପରେ ଆପଣଙ୍କୁ କହିବି, ଯଦି ଆପଣଙ୍କର ନିହାତି ଭାବେ ଦରକାର ତ କମେଣ୍ଟ କରନ୍ତୁ, ଆମେ ତା ଉପରେ ନିହାତି ବନେଇବା। ଆପଣଙ୍କର ସେଠି ବହୁତ ଅପସନ୍ ଦେଉଛି। ମୁଁ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛି, ଆପଣଙ୍କର COD option ଦେଉଛି, ଆପଣଙ୍କର ଅନଲାଇନ୍ ଅପସନ୍ ବି ଦେଉଛି, କାର୍ଡ଼ ପେମେଣ୍ଟ ଆପଣ ଆଡ଼୍ କରିପାରିବେ। ଓକେ ଗାଇସ୍, ତ ଏଇ ଟାଇପ୍ର ଆପଣ ଯଦି କମେଣ୍ଟ କରିବେ, ତାପରେ ବି ଗୋଟେ ଭିଡ଼ିଓଟା ନିହାତି ଭାବେ ବନେଇବା। ତ ଗାଇସ୍, ଭିଡ଼ିଓଟି ଆଜିର ଯେଉଁ ଥିଲା, ଏ ଯେଉଁ ଆପଣଙ୍କର ପ୍ରଡ଼କ୍ଟ ବେସ୍ଡ ଆପଣ ଯଦି ହେଉଛନ୍ତି କିମ୍ବା ପର୍ସନାଲ୍ ଫଟୋ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ବଗେରା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭଲ ଲାଗିଥାଏ, ନିହାତି ଭାବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯାହାର ବି ବିଜନେସ୍ ଅଛି, ଆପଣ ତାଙ୍କୁ ଏଇ ଭିଡ଼ିଓଟା ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ବହୁତ ଉପକୃତ ହୋଇପାରିବେ। ଓକେ ଗାଇସ୍, ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ଗୋଟେ କରିବେ କିଭଳି ଲାଗିଲା ଭିଡ଼ିଓ। ଓକେ, ତ ଆଜି ପାଇଁ ଏତିକି। ଜୟ ବଳଦେବଜୀଉ।